ନୂଆ ରୂପ ଧାରଣ କରିବ ଶିଖରଚଣ୍ଡୀ, ବଦଳିବ ରୂପରେଖ ଆଉ ସୁନ୍ଦର ହେବ ଶିଖରଚଣ୍ଡୀ। ଭୁବନେଶ୍ୱର ଉପକଣ୍ଠସ୍ଥିତ ଶିଖରଚଣ୍ଡୀ ପାହାଡ଼ର ସୌନ୍ଦର୍ଯ୍ୟକରଣ କାମର ଭିତ୍ତିପ୍ରସ୍ତର ସ୍ଥାପନ ଆଜି କରାଯାଇଛି। କାର୍ଯ୍ୟକ୍ରମରେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ ପ୍ରମୁଖ ସାମିଲ ହୋଇଛନ୍ତି। ପୂର୍ବରୁ ଶିଖରଚଣ୍ଡୀ ମନ୍ଦିର ଉନ୍ନୟନ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ଶିଖରଚଣ୍ଡୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 25 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ମନ୍ଦିର ଓ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ଉନ୍ନତି କରି ଏହାକୁ ଭୁବନେଶ୍ୱର ଅନ୍ୟତମ ଆକର୍ଷଣୀୟ କେନ୍ଦ୍ର ବୋଲି କରାଯିବ। 53.64 ଏକର ଅଞ୍ଚଳରେ ଏହି ଉନ୍ନତିକରଣ କାର୍ଯ୍ୟ କରାଯିବ। କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭି.କେ. ପାଣ୍ଡିଆନ ଶିଖରଚଣ୍ଡୀ ମନ୍ଦିର ପରିଦର୍ଶନ କରି ଏହାର ବିକାଶ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାଷ୍ଟର ପ୍ଲାନ୍ ଅନୁସାରେ ସମୁଦାୟ ଅଞ୍ଚଳକୁ ଚାରିଟି ଜୋନ୍ରେ ବିଭକ୍ତ କରାଯାଇଛି। ଜୋନ୍ 1ରେ ପାର୍କିଂ, ସାଧାରଣ ଲୋକଙ୍କ କ୍ରୀଡ଼ା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ସ୍ଥାନ ଉନ୍ନତିକରଣ କରାଯାଇଛି। ସେହିପରି ଜୋନ୍ 2ରେ ଭ୍ୟୁ ପଏଣ୍ଟ ଓ ଟ୍ରାକିଂ ରୁଟ୍ ରହିବ। ଜୋନ୍ 3 ଓ 4ରେ ମନୋରଞ୍ଜନ କାର୍ଯ୍ୟ ପାଇଁ ଭିତ୍ତିଭୂମି, କମ୍ୟୁନିଟି ସେଣ୍ଟର, ମୁଖ୍ୟ ମନ୍ଦିରର ଉନ୍ନତିକରଣ, ଦୋକାନ ଗୃହ ଓ ଅନ୍ୟାନ୍ୟ ସୁବିଧା କରାଯିବ।
ଆନନ୍ଦର ବିଷୟ ଯେ ଆମର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଜଣେ ପ୍ରକୃତିର ଉପାସକ ଏବଂ ନୂଆ ଓଡ଼ିଶାର, ନୂଆ ଭୁବନେଶ୍ୱରର ବିନ୍ଧାଣୀ, ସେଇ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଶିଖର ଚଣ୍ଡୀର ଡେଭଲପମେଣ୍ଟ ପାଇଁ ଫାର୍ଷ୍ଟ ଫେଜ୍ରେ 25 କୋଟି ଟଙ୍କା ଦେଇସାରିଛନ୍ତି। ସେ କାର୍ଯ୍ୟ ଶୁଭାରମ୍ଭ ଆଜି ବି ଏଠାରେ ହେଉଛି ଏବଂ ଏହାର ମାଷ୍ଟର ପ୍ଲାନ୍ ଯାହା ହେଇଛି, ସେଇ ମାଷ୍ଟର ପ୍ଲାନ୍ଟା ତ ଜାଣିବେ ଆପଣମାନେ ଭବିଷ୍ୟତକୁ। ସେ ମାଷ୍ଟର ପ୍ଲାନ୍ ଅନୁସାରେ ଯାହା ଟଙ୍କା ଆବଶ୍ୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଦେବେ। ଏବଂ ସିଏ ଯେହେତୁ ଜଣେ ନେଚର ଲଭର, ଏଠି ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ତାର ଶ୍ରୀବୃଦ୍ଧି ଆହୁରି ଘଟେଇବା ପାଇଁ, ନବକଳେବର କରିବା ପାଇଁ ମଧ୍ୟ ବିଭିନ୍ନ ଉପାୟରେ ମଧ୍ୟ ସେ ଅର୍ଥ ପ୍ରଦାନ କରୁଛନ୍ତି, କରିବେ। ଏବଂ ଏଭଳି ଏକ ମହାନ ପୀଠ ନିଶ୍ଚିତ ଭାବରେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ନିଶ୍ଚିତ ପ୍ରସିଦ୍ଧି ଲାଭ କରିବାର ଏ ସୂଚନା ଆସୁଛି ଆମ ପାଖକୁ। ଏ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି।
ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଖରଚଣ୍ଡୀର ଉନ୍ନତିକରଣ ପାଇଁ 25 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଆମର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ ଏବଂ ମାନ୍ୟବର ବିଧାୟକ ଜଟଣୀ ଶ୍ରୀଯୁକ୍ତ ସୁର ରାଉତରାୟ ମହୋଦୟ, ମାନ୍ୟବର ଆମର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା, ଡେପୁଟି ମେୟର ମଞ୍ଜୁଲତା କହଁର ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ଆମର କର୍ପୋରେଟର ଭାଇ ଭଉଣୀମାନେ, ସରପଞ୍ଚଠୁ ନେଇ ଜିଲ୍ଲା ପରିଷଦଠୁ ନେଇ ଅନ୍ୟାନ୍ୟ ସମସ୍ତେ ଆଜି ଏବଂ ଆମର ଏ ଅଞ୍ଚଳର ଗୁରୁଜନମାନେ, ଯୁବ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ, ମିଡ଼ିଆ ବନ୍ଧୁମାନେ ସମସ୍ତେ ଆଜି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏବଂ ନିଶ୍ଚିନ୍ତ ଭାବରେ ଇଏ ଯେତେବେଳେ ଉନ୍ନତିକରଣ ହୋଇଯିବ, ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିବ। ତା ସହିତ ଏ ପାର୍କ ସାଙ୍ଗରେ ଆମର ଏଠାରେ ଜଗିଂ ଟ୍ରାକ୍ ଏବଂ କନଭେନସନ୍ ହଲ୍, ମ୍ୟାରେଜ୍ ପାଇଁ ବ୍ୟବସ୍ଥା ରହିଛି। ତା ସହିତ ଆମର ମା ଶିଖରଚଣ୍ଡୀଙ୍କର ଉନ୍ନତିକରଣ, ମନ୍ଦିରର ଉନ୍ନତିକରଣ ମଧ୍ୟ ହେଉଛି। ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏ ଅଞ୍ଚଳ ପାଇଁ, ଭୁବନେଶ୍ୱର ପାଇଁ ନିଶ୍ଚିନ୍ତ ଭାବରେ ଇଏ ଏକ ଲ୍ୟାଣ୍ଡମାର୍କ ହେଇକି ରହିବ।
ଆମେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ ଯେ ତାଙ୍କ ପ୍ରଚେଷ୍ଟାରୁ ଆଜି ଓଡ଼ିଶାର ବିଭିନ୍ନ ଐତିହ୍ୟ ସ୍ଥାନ, ଧର୍ମାନୁଷ୍ଠାନ ତାର ଡେଭଲପମେଣ୍ଟ କରାଯାଉଛି, ସୌନ୍ଦର୍ଯ୍ୟକରଣ କରାଯାଉଛି। ଆଉ ସେଇ କ୍ରମରେ ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା ଯେ ଶିଖରଚଣ୍ଡୀ ପାହାଡ଼ର ସୌନ୍ଦର୍ଯ୍ୟକରଣ କରାଯାଉଛି। ସେଥିପାଇଁ 25 କୋଟି ଟଙ୍କା ଅଲରେଡ଼ି ସେ ସାଙ୍କସନ୍ କରିସାରିଛନ୍ତି। ଆହୁରି ଦରକାର ହେଲେ ସାଙ୍କସନ୍ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ, ଯାହାଙ୍କ ପ୍ରଚେଷ୍ଟାରୁ ଏ କାମ ଆରମ୍ଭ ହୋଇଛି। ଆଜି ଶିଳାନ୍ୟାସ କରାଗଲା, କାମ ଖୁବ୍ ଶୀଘ୍ର ହେବ। ଏ କାମରେ ଗୋଟେ ସବୁଠାରୁ ବଡ଼ ଜିନିଷ ହେଉଛି, ଶିଖରଚଣ୍ଡୀ ପାହାଡ଼ର ସୌନ୍ଦର୍ଯ୍ୟକରଣ କରାଯିବା ସହିତ ତାର ଯେଉଁ ଜୈବ ବିବିଧତା ରହିଛି, ତାକୁ ମଧ୍ୟ ଇଣ୍ଟାକ୍ଟ ରଖାଯିବ ବୋଲି ନିର୍ଦ୍ଦେଶ ରହିଛି। ତାର ଇଣ୍ଟାକ୍ଟ ରଖାଯାଇକି କାମ ସବୁ ହେବ। ଏଠି ପାଥୱେ ହେବ, ଲାଇଟିଂ ହେବ, ରେଷ୍ଟ ହାଉସ୍ ହେବ, ବିଭିନ୍ନ ସେଣ୍ଟର ସବୁ ହେବ। ତା ଛଡ଼ା ପିକନିକ୍ କରିବା ପାଇଁ ତଳେ ମଧ୍ୟ ଜଷ୍ଟ ପାହାଡ଼ର ପାଦଦେଶରେ ସେଇଟା ମଧ୍ୟ ଡେଭଲପ୍ କରାଯାଉଛି। ଆଉ ଏମିତି ଗୋଟେ ପର୍ଯ୍ୟଟନ ସ୍ଥଳୀ ଏଟା ହେବ, ଯେମିତିକି କେବଳ ଓଡ଼ିଶାରେ ନୁହେଁ, ଦେଶ ବାହାରେ, ଦେଶ ଭିତରେ ମାନେ ରାଜ୍ୟ ବାହାରେ କିଭଳି ଭାବରେ ପର୍ଯ୍ୟଟକମାନେ ଏଠିକି ଆସିବେ, କାରଣ ନନ୍ଦନକାନନକୁ ଏଠି ବହୁତ ପର୍ଯ୍ୟଟକ ଆସନ୍ତି, ରାଜ୍ୟ ବାହାରର ପର୍ଯ୍ୟଟକ ବହୁତ ଆସନ୍ତି। ତ ଏଠିକି କେମିତି ଆସିବେ, ସେଥିପାଇଁ ଏ ଜାଗାକୁ ସେଇ ଅନୁସାରେ ଡେଭଲପ୍ କରାଯାଉଛି। ତେଣୁ ଆମେ ଆଶା କରିବା ସମସ୍ତଙ୍କର ସହଯୋଗ, ମାଙ୍କର ଆଶୀର୍ବାଦ ରହୁ। ଇଏ ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀ ଏବେ କେବଳ ଗୋଟେ ପିକନିକ୍ ସ୍ପଟ୍ ହେଇକି ରହିଛି, କିନ୍ତୁ ଏଇଟା ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀରେ ପରିଣତ ହଉ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ।
ଆମେମାନେ ବହୁତ ଖୁସି, ଆମ ଅଞ୍ଚଳବାସୀ ବହୁତ ଖୁସି। ବିଶେଷ କରି ମୋର ୱାର୍ଡ଼ରୁ ଆସିଥିବାରୁ ଆମର ୱାର୍ଡ଼ବାସୀ ବହୁତ ଖୁସି ଅଛନ୍ତି। ବିଶେଷ କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ମାନ୍ୟବର ବିଧାୟକକୁ ଧନ୍ୟବାଦ ଅର୍ପଣ କରିବୁ, ଯେ କି 25 କୋଟି ଯେଉଁ ଅନୁଦାନ ଦେଇଥିଲେ, ତାର ଆଜି ଭିତ୍ତିପତ୍ର ସ୍ଥାପନ ଶୁଭାରମ୍ଭ କରାହେଲା। ଆଜି ମୁଖ୍ୟ ଅତିଥି ଭାବରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ମହୋଦୟ ଥିଲେ, ଆମ ଜଟଣୀ ବିଧାୟକ ସୁରେଶ କୁମାର ରାଉତ ମହୋଦୟ ଥିଲେ, ଆମର ପ୍ରିୟ ମେୟର ମହୋଦୟ ଥିଲେ, ଆମର ବିଧାୟକ ମଧ୍ୟ ଥିଲେ ଏବଂ ସମସ୍ତ କର୍ପୋରେଟରମାନେ ଥିଲେ। ଆଜି ଅଞ୍ଚଳବାସୀ ଉତ୍ତର ନିର୍ବାଚନ ବହୁତ ଅଞ୍ଚଳର, ବହୁତ କଲୋନୀର, ବହୁତ ଗାଁରୁ ସମସ୍ତେ ବୁଦ୍ଧିଜୀବୀ, ଗୁଣୀଜୀବୀ ଏବଂ ବରିଷ୍ଠ ନାଗରିକମାନେ, ମା ମାନେ ସମସ୍ତେ ଆଜି ଖୁସିରେ ଆସିଥିଲେ। ନିଶ୍ଚୟ ଭାବରେ ଆମେ ସମସ୍ତେ ଆନନ୍ଦ ଅଛୁ ଏବଂ ବହୁତ ଶୀଘ୍ର ଆମର ଆଜିଠୁ କାର୍ଯ୍ୟ ଆରମ୍ଭ ହେବ। 9 ମାସ ଭିତରେ ଏହି କାର୍ଯ୍ୟ ସରିବ ବୋଲି ଆଶା ରଖିଛୁ। ଆଉ ଯେହେତୁ ଏଇଟା ବହୁତ ପ୍ରତୀକ୍ଷିତ, ମାନେ ମାଆଙ୍କର ପୀଠସ୍ଥଳୀ ଜଙ୍ଗଲ ପାହାଡ଼ ଥିଲା, ବହୁତ ବର୍ଷ ପରେ ଆଜି ଉନ୍ନତିକରଣ ହେବାକୁ ଯାଉଛି, ତେଣୁ ଆମେ ବହୁତ ଆନନ୍ଦ ଅଛୁ। ସୌନ୍ଦର୍ଯ୍ୟକରଣରେ ଆମର ପିଲାମାନଙ୍କ ପାଇଁ ପାର୍କ ଅଛି ଏବଂ ବଣଭୋଜି ପାଇଁକି ଆମର ଯେମିତି ଏକାମ୍ର ପାର୍କରେ ଯେମିତି ପିଣ୍ଡି କରାଯାଇଛି, ସେଡ୍ କରାଯାଇଛି, ସେଇଭଳି ବ୍ୟବସ୍ଥା କରାଯାଇଛି ଏବଂ ଫୁଡ୍ ହବ୍ ମଧ୍ୟ କରାଯାଉଛି ଏବଂ ସେଡ୍ କରାଯାଉଛି, ପର୍ଯ୍ୟଟକ ଆସିବେ ରହିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରାଯାଉଛି। ଉପରକୁ ଆଉ କୌଣସି ଭୋଜି କରାଯିବନି, ତଳେ କେବଳ ଆମର ଭୋଜି କରାଯିବ। ନିଶ୍ଚୟ ଭାବରେ କାର୍ଯ୍ୟ ଆରମ୍ଭ ହେଲା ପରେ ଆଗକୁ ପୁଣି ଆଉ ଉନ୍ନତିକରଣ କରାଯିବ, ରୋପ୍ ସିଷ୍ଟମ କରାଯିବ। ଆମେ ମାନ୍ୟବର ବିଧାୟକ ଏବଂ ଉପରେ ଆଶା ରଖିଛୁ, ନିଶ୍ଚୟ ଆହୁରି ଉନ୍ନତିକରଣ କରାଯିବ ଶିଖରଚଣ୍ଡୀ ପାହାଡ଼। ଆମ ଅଞ୍ଚଳବାସୀ ସମସ୍ତେ ଆମେ ଆଶା ରଖି ବସିଛୁ।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।